ଅଶୋକ ବାବୁ, ଆପଣ ଭୋଟ ଦେଇକି ଫେରିଲେ?
ୟେସ୍।
ଆଚ୍ଛା, କାହାକୁ ଭୋଟ ଦେଲେ ଆପଣ?
ଦଳୀୟ ନିଷ୍ପତ୍ତି ଆମ ନିଷ୍ପତ୍ତି ଥିଲା। ଆମେ ଜଣେ ଜାତୀୟ ଦଳର ନେତୃତ୍ୱ, ତେଣୁ ଦଳ ଯାହା ନିଷ୍ପତ୍ତି ଥିଲା ଆମେ ସେଠି ଭୋଟ ଦେଇଛୁ।
ଆଚ୍ଛା, କଂଗ୍ରେସର ଆଉ ତମାମ ବିଧାୟକ?
ସମସ୍ତେ ଅଛନ୍ତି, ସମସ୍ତେ ଆସିବେ। ଆପଣଙ୍କୁ ଯେଉଁ କଥା କୁହାଯାଇଥିଲା ଆଜି ସେୟା ବି ଫଳପ୍ରଦ ହେବ। ଆପଣମାନଙ୍କର ଯେଉଁ ଆସ୍ପେକ୍ଟେସନ୍, ପ୍ରେଡିକ୍ସନ୍, ଆପଣଙ୍କର ଯେଉଁ ଗୋଟେ ମାନେ କୌତୂହଳ ଅଛି ଯେ କ'ଣ ହେଇପାରିବ, କ'ଣ ନ ହେଇପାରିବ, ସବୁ ଠିକ୍ ହେବ। ମୁଁ ଆପଣଙ୍କୁ କହିଥିଲି ସମୟକୁ ଅପେକ୍ଷା କରନ୍ତୁ।
14 ବିଧାୟକରୁ 2 ଜଣ ବିଧାୟକର ଠିକଠାକ ଲାଗୁନାହିଁ, ଦାଶରଥି ଗମାଙ୍ଗ, ସୋଫିଆ ଫିରଦୋସ, ସେମାନେ
ହୁଏତ ଆପଣମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କିନ୍ତୁ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆପଣ ସମୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣ ସମୟକୁ ଅପେକ୍ଷା, 4ଟା ପରେ ଆମେ ଏ ବାବଦରେ କଥା ହେଲେ ଆଉ ଟିକେ ବେଟର।
ଘୋଡ଼ା ବେପାର ହଉଛି ନା ହଉନି?
ଦେଖନ୍ତୁ, we are not horse trading party, we are national party, secularism party. ତେଣୁ ଘୋଡ଼ା ବେପାର କଥା ଆମେ ଆଦୌ ମନକୁ ନେଇନାହୁଁ। ଆମେ କେହି ଘୋଡ଼ା ନୁହଁ, ଆମେ ହେଉଛୁ ମାନ୍ୟବର ବିଧାୟକ ଜଣେ ଜଣେ। ଆମମାନଙ୍କର ବୁଦ୍ଧି, ଜ୍ଞାନ, ଗୁଣ, ଗାରିମା ସବୁ ରହିଛି। ତାକୁ ବଜାୟ ରଖିବା ପାଇଁ ଦଳର ନିଷ୍ପତ୍ତି ଆମମାନଙ୍କର ନିଷ୍ପତ୍ତି।
ଆପଣଙ୍କ ଦଳରୁ କେତେ ଜଣ ବର୍ତ୍ତମାନ ଭୋଟ ଦେଲେଣି?
ଆମେ ବୋଧେ 5 ଜଣ ଦେଇସାରିଲୁଣି। ଆମର ସମଭାବାପନ୍ନ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବି ଦେଇସାରିଲାଣି। ତ ଆମେ 5-6 ଜଣ ଅଲରେଡ଼ି ଭୋଟ କାଷ୍ଟ କରିସାରିଛୁ।
6 ଜଣ ଦେଇସାରିଲେଣି।
ହଁ, ସବୁ ଆସୁଛନ୍ତି, ସବୁ ଟିକେ ଫ୍ରେଶ୍ ହେଇକି ସବୁ ପହଞ୍ଚିବେ। ଟାଇମ୍ ତ ଆରମ୍ଭ ହେଇଛି ଏବେ।
କେତେ ଆପଣ 14 ଭୋଟରୁ କେତେ ଭୋଟ ମିଳିଯିବ ଲାଗୁଛି?
15 ଭୋଟ ଆମର ରହିବ, ମିଳିବ। ଆପଣ ମିଳିବ କେତେ ପୁଣି ମୁଁ କହିବିନି, ମୁଁ ତ କହିବି ଆମର ସବୁ ଭୋଟ ମିଳିବ। ଆପଣମାନଙ୍କ ମନରେ ଗୋଟେ ଆକାଂକ୍ଷା ରହିଛି, ଆଶା ରହିଛି ଯେ ଏଇଟା ଭୁଲ ହେଇଯାଇପାରେ କି।
ପ୍ରଲୋଭନରେ ବିଧାୟକ ମାନେ ଶିକାର ହେଲେନି?
କେବେ ନାହିଁ। କ'ଣ ପ୍ରଲୋଭନ ଆଜ୍ଞା? ଆଜି ମଲେ କାଲି 2 ଦିନ ହେଇଯିବ, ଆପଣ ତାର ହିସାବ ପାଇବେନି କିଏ କୁଆଡ଼େ କେତେ ହଜିଗଲେଣି।
ସାର୍, 5 କୋଟି ଆପଣଙ୍କର ଅଭିଯୋଗ କରିଛନ୍ତି ଆପଣ ବିଧାୟକମାନଙ୍କୁ
ଆପଣ 5 ପାଖରେ ଆଉ ଯଦି ଶୂନ, ଆଉ ଗୋଟେ ଶୂନ, 500 କୋଟି ବି ଦେବେ, ଏଥିରେ କିଛି ଫରକ ନାହିଁ। ଯେଉଁମାନେ ପ୍ରକୃତରେ ବିଧାୟକ ଏବଂ ତାଙ୍କର ପଦବୀ ବଜାୟ ରଖିବାର କଥାର ଏଠି ପ୍ରଶ୍ନ ଅଛି ଏବଂ ଶୃଙ୍ଖଳା ଭିତରେ ରହିଛନ୍ତି, ସେଠି କୌଣସି ଟଙ୍କାର କାମ କରିବ ନାହିଁ। ବାକି ଆପଣ ବାଙ୍ଗାଲୋର କଥା ପଚାରୁଥିଲେ, କେଉଁ ଦଳ ଆଉ କେଉଁ ଟ୍ରେନିଂ ନ ଦେଇଛି? ସରକାରୀ ଦଳ ତ ଛାନିଆ ମାନିଆ ହେଇକି ପାରାଦୀପ ଯାଇଛନ୍ତି, ଆମେ କହିବୁ ଛାନିଆ ହେଇଛନ୍ତି ବୋଲି। ସିଏ କହିଲେ ଆମେ ଟ୍ରେନିଂରେ ଯାଇଥିଲୁ, ଆମେ ବି ବାଙ୍ଗାଲୋରରେ ଟ୍ରେନିଂ ଯାଇଥିଲୁ। ୟେସ୍,